ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ଏବେ 5:30 ହେଲା। ମୁଁ 5ଟା ପାଖରୁ ଉଠିଲିଣି, 5ଟା ବି ହେଇନଥିଲା ଉଠିଲିଣି। ତାପରେ ତଳକୁ ଆସିବାକୁ ଟିକେ ଲେଟ୍, ନିତ୍ୟକର୍ମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, 5:30 ହେଇଗଲା। ତ ବାପା ମର୍ଣ୍ଣିଂ ୱାକ୍ ଯିବା ପାଇଁ ବାହାରିଲେଣି। ମୁଁ ପାଟି କରୁଛି ଯେ ଆରପାରେ ବହୁତ ହି ଅନ୍ଧାର ହେଇଛି। ଦେଖନ୍ତୁ, ସକାଳ 5:30 ହେଲାଣି, ଶୀତ ଦିନ ନା, ତ ଦିନ ସିନା ଛୋଟ, ରାତି ତ ବଡ଼। ତ ଏବେ ଦେଖନ୍ତୁ ପୁରା କେମିତିକା ଅନ୍ଧାର ପରିବେଶ। ତା ବାପାକୁ ସେଇ କଥା କହୁଛି, ଆଉ ଟିକେ ଦିନ ହଉ, କାହିଁକିନା ଆମର ଭାଲୁ ଏରିଆ ନା ସାଙ୍ଗମାନେ। ଭାଲୁ ଯଦି ହାବୁଡ଼ ଖାଇବ ତ ସିଏ ପଶୁ ଜନ୍ତୁ, ସିଏ କ'ଣ ବୁଝିବ ଯେ ତୁମେ ଆସିଲେ ତୁମର କାମ ଅଛି, ଶୀଘ୍ର ଯାଉଛ? ସେଇଥିପାଇଁ ତା ବାପା କହିଲେ, ତୁମେ ଦୟା କରିକି ଯାଅନି। ତା ବାପା ବି ମୋ କଥା ମାନିଲେ, କହିଲେ ଚାଲ, ମୁଁ ତା ଟିକେ ବ୍ୟାୟାମ କରିବି, ତୁ ତ କାମ କର, ମୁଁ ଟିକେ ଦିନ ହେଲେ ଯିବି। ସେଥିପାଇଁ ସେ ବ୍ୟାୟାମ କରୁଛନ୍ତି। ତ ମୋର ବି ବ୍ୟାୟାମ ସରିଗଲାଣି, ଯେଟାକି ମୁଁ ଆଜି ଆପଣମାନଙ୍କୁ ମୋର ମା ହିସାବର କର୍ତ୍ତବ୍ୟ, ବିଜି ରୁଟିନ୍, ମୁଁ 5ଟା ପାଖରୁ ଉଠିକି ମୋ ପିଲାମାନଙ୍କର କେମିତି କାମ କରେ, ତା ସହିତ ରାନ୍ଧାବଢ଼ା, ସେଇ ଜିନିଷଟା ମୁଁ ସେୟାର କରିବି। ଏମିତି ତ ମର୍ଣ୍ଣିଂ ରୁଟିନ୍ ମୁଁ ସବୁବେଳେ ଦେଖାଉଛି। ଆ ଭିତରେ ବି ମୁଁ ମୋ ପାଇଁ ବି ଟାଇମ୍ କାଢ଼େ, ଘର ପାଇଁ ବି ଟାଇମ୍ କାଢ଼େ। ସହଜେ ତ କାମ ଦାମ କିଛି କରେନି, ମାନେ ଝାଡ଼ୁ ଇଏ ସିଏ ତ ନାନୀ ଆସନ୍ତି। ତ ମୁଁ ଆଜି ଏଇ ରୁଟିନ୍ ଆପଣମାନଙ୍କୁ ଦେଖେଇବି, କେତେ ବିଜି ପିଲାମାନଙ୍କ ପାଇଁ, ଯାହାକି ଦୁଇଟା ଛୁଆ ମୋର, ଜଣେ କଲେଜ, ଜଣେ ସ୍କୁଲ, ତ କେମିତି କି ବିଜି କାମ ମୋର ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଠି ମୋର ଗ୍ୟାସ୍ଟା ମୁଁ ରାତିରେ ପୋଛି ପୁଛା ଦେଇକି ଯାଇଥିଲି, ତଥାପି ଅସରପା ଇଏ ସିଏ ଯାଇଥିବେ, ତ ଆଉଥରେ ଟିକେ ଉଦାକନା ମାରିଦେଲି। ତାପରେ କ'ଣ କଲି ନା ପାଣି ବସେଇଦେଲି। ଏଇ ଯେ ଦେଖୁଛନ୍ତି ନା ସସ୍ପେନ୍ଟା, ମୁଁ ନକିରେ ବସାଏ ବା ତୁପୁଲିରେ ବସାଏ, ଯେଉଁଟାକି ବଡ଼ ବଡ଼ ପାତ୍ରରେ। କିନ୍ତୁ କ'ଣ ହେଇଥିଲା ନା ନାନୀ ଆସିନାହାନ୍ତି ସକାଳେ, ଏତେ ସକାଳୁ, ତ ସେଇଥିପାଇଁ ମୁଁ ତାକୁ ରଖିଦେଇଛି, ଅଇଁଠା ହେଇଥିଲା, ତ ସେଇ ସସ୍ପେନ୍ରେ ବସେଇଦେବି। ବା ଏଇ ସସ୍ପେନ୍ରେ ଯେ ବସେଇଲି ପାଣି ସାଙ୍ଗମାନେ, ପ୍ରାୟ 5 ଥର ଖଣ୍ଡେ ଗରମ ହୁଏ। ପୁଅ ନେବ, ପୁଅ ପିଇବ। ତ ତା ସହିତ ମୁଁ କ'ଣ କଲି ନା ଟିକେ ଚା ବି ବସେଇଦେଲି, କାହିଁକିନା ମୋତେ ଟିକେ କଡ଼ା ଚାହା ପସନ୍ଦ, ଫୁଟି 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 ଯେମିତି ସର ପଡ଼ିଯାଏନି, ତ ସେଇ ଚା ମୋର ପସନ୍ଦ। ତ ସେଇଥିପାଇଁ ମୁଁ ଚା ସହିତ ଚା ବି ବସେଇ ଦେଉଛି। ଚାଟା ଟିକେ ସିମ୍ ହେବା କରିଦେବି, ସେ ଫୁଟି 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 ନାନୀ ଆସିଲା ବେଳେ, କାମ ସାରିଲା ବେଳକୁ ସେ କେତେ ସୁନ୍ଦର ପୁରା ସର ପଡ଼ିଯାଇଥିବ, ପୁରା ଅଠାଳିଆ ଚା ଭଲ ଲାଗେନି। ସହଜେ ଅମୁଲ ଚାହା, ମୁଁ କ୍ଷୀର ଚାହା କେବେ ପିଏନି ସାଙ୍ଗମାନେ, ସେଥିପାଇଁ ଅମୁଲ ଚାହା ମୋର। ଆଉ ଏମିତି ବେଳେ ଅଧେ ଥଣ୍ଡା ଫଣ୍ଡା ହେଲେ ଟିକେ ନାଲି ଚାହା ପିଏ, ନହେଲେ ମୁଁ ଜମା ବି ପିଏନି କ୍ଷୀର ଚାହା, ମୋତେ କେମିତି ବାସ୍ନା ହୁଏ। ତ ତା ବାପା ବି ମର୍ଣ୍ଣିଂ ୱାକ୍ରେ ପଳେଇଗଲେଣି, ମା ଉଠି ନାହାନ୍ତି, ପୁଅ ଝିଅ ବି ମୋର ଉଠି ନାହାନ୍ତି। ଆଉ ମୁଁ କହିଲି ମୋ କାମ ଟିକେ ମୁଁ ଶୀଘ୍ର ଉଠିକି କରିଦିଏ, କାହିଁକି ନା ପୁଅ 7ଟା ପୂର୍ବରୁ ଯିବ, 10-15 ମିନିଟ୍ ଥାଏ। ତ ଏଠି ମୋର ପାଣି ଗରମ ହେଇଗଲାଣି ମୋ ପାଇଁ। ତ ମୁଁ ଉଠିବି ମାନେ ତ ଟିକେ ଉଷୁମ ପାଣି ପିଇବି, ତ ସେଇଥିପାଇଁ ପାଣିଟା ଟିକେ ଗରମ କରିଦେଇ ପିଇଦେଲି, ତାକୁ ଢାଙ୍କୁଡ଼ିକି ରଖିଦେଲି। ତାପରେ ଏଠି ତା ବାପାଙ୍କ ପାଇଁ ମୁଁ ରାତିରେ ମୁଗ, ବୁଟ, ବାଦାମ ବତୁରିକି ରଖିଥାଏ। ସେ ସକାଳେ କିଛି ବି ଖାଆନ୍ତିନି, ଏଇ ଜିନିଷଟା ଖାଇଦିଅନ୍ତି, ମର୍ଣ୍ଣିଂ ୱାକ୍ରୁ ଆସିକି ବ୍ରସ୍ କରିକି ଖାଇଦିଅନ୍ତି। ତାପରେ 9ଟା 9:30 ହେଲେ ଦୁଇଟା ଭାତ ଖାଇକି ସ୍କୁଲ ଯାଆନ୍ତି। ତ ସକାଳର ତାଙ୍କ ବ୍ରେକଫାଷ୍ଟ ଏଇଟା, ମୁଁ ଖାଏନି, ସିଏ ଖାଆନ୍ତି। ବାରମ୍ବାର କୁହନ୍ତି, ମୋତେ ଭଲ ଲାଗେନି କାହିଁକି କେଜାଣି। ତ ଯେ ପାଣିଟାକୁ ଗରମ କରିକି ରଖିଥିଲି, ତ ମୋ ପୁଅ ଝିଅ ଉଠି ନାହାନ୍ତି, ଭାବିଲି ସେମାନେ ଉଠିଲେ ପାଣି ବ୍ୟବହାର କରିବା ବେଳକୁ ପାଣି ଥଣ୍ଡା ହେଇଥିବ, ସେଇଥିପାଇଁ ଏଥିରେ ପୂରେଇକି ରଖିଦେବି ମୋ ପୁଅ ପାଇଁ, ସେ ତାର ନେଇକି ଯିବ। ପୁଣି ଆଉ ଥରେ ପାଣି ବସେଇ ଦେଇଛି। ତ ମୁଁ ମୋ ପୁଅ ଝିଅକୁ ଡାକିବାକୁ ଯିବା ପୂର୍ବରୁ କ'ଣ କଲି ନା ତା'ର ସବୁଦିନ ଏଇ ରୁଟିନ୍ ମୋର, ତା ପ୍ୟାଣ୍ଟ ସାର୍ଟ ସବୁ ରାତିରେ ମୁଁ ସମୟ ପାଏନି, କାହିଁକିନା ପୁଅ ଝିଅ ପାଠ ପଢ଼ା, ରୋଷେଇବାସ, ଏଡ଼ିଟିଂ, ୟୁଟ୍ୟୁବ୍ ଯେହେତୁ କରିଛି, ତ ତା କାମ ଟିକେ ଅଧିକା। ସେଥିପାଇଁ ତା'ର ଯେତେ ପ୍ୟାଣ୍ଟ ସାର୍ଟ, ଏମିତିକି ତା କ'ଣ ବେଲ୍ଟ ଆଉ ତା କ'ଣ ଘଣ୍ଟା, ଆଉ ଏମିତିକି ତା ବ୍ରସ୍ରେ ବି ପେଷ୍ଟ ଲଗେଇକି ବି ରଖିଦିଏ ସାଙ୍ଗମାନେ। ଚାଲନ୍ତୁ, ମୋ ପୁଅ ଝିଅକୁ ଟିକେ ଡାକିବାକୁ ଉପରକୁ ଯିବା। ଆପଣମାନେ ଭାବୁଥିବେ ପୁଅ କେମିତି ତଳେ ଶୋଇଛି, ବହୁତ ଶୀତ ଉପରେ। ତ ସିଏ କହିଲା, ବୋଉ ମୁଁ ଜମା ବି ଉପରେ ଶୋଇବିନି, ସେଥିପାଇଁ ସେ ତଳକୁ ପଳେଇ ଆସି ତା ଗଦି ନେଇକି ସେ ତଳେ ଏମିତି ଶୁଏ। କେତେବେଳେ ବି ସିଏ ତଳେ ଶୁଏ, କେତେବେଳେ ଆମେ ବି ତଳେ ଶୋଉ, ସିଏ ଉପରକୁ ଯାଏ। ତ ଏମିତି ଶୁଆଶୁଇ ହୁଏ ଆମର, କ'ଣ କରିବା କୁହନ୍ତୁ। ଉପରେ ଘରଟା କ'ଣ ନା ଆମର ଟିଣ କବାଟ ନା, ତ ସାଇଡ଼୍ ଦେଇକି ଟିକେ ପବନ ଆସେ, ସେଥିପାଇଁ ପୁରା ଶୀତ ଲାଗେ। ମାନେ ଏଠିକି ଆମେ କବାଟ ଝରକା ସବୁ ବନ୍ଦ କରିଦେଇକି ଶୋଉ। ତେଣୁ ପୁଅକୁ ପଳେଇ ତଳକୁ ନେଇ ଆସିଛୁ। ଆଉ ଏଟା ମୋର ଡେଲି ରୁଟିନ୍, ଯେଉଁଟାକି ମୋ ବୋଉ ପାଖରୁ ମୁଁ ଶିଖିଛି। ଶୀତ ଦିନ ତ ମୋର ଟିକେ ତେଲ ଲଗେଇକି ମୁଁ ସବୁଦିନ ଶୋଇକି ଉଠେ, ତେଲ ଲଗାଏ, ଆଉ ପୁଅ ଝିଅକୁ ବି ଡାକିଦେବି। ତ ସେ ଆ ଭିତରେ ତାଙ୍କ ଗୋଡ଼ ହାତରେ ବି ଟିକେ ତେଲ ମାରିଦେଲି। ତ ପୁଅର ମାରିବି ଆଉ ହିରୋଇନ୍ର ମାରିବିନି ନା, ମାନେ ମୋ ଝିଅ ସିଏ ଶୋଇଛି, ତ ତାର ବି ଟିକେ ଏମିତି ମାରିଦେବି। ମା ବି ଉଠିକି ପଳେଇଗଲେଣି, ମା ତ ଉପରେ ଶୋଉଛନ୍ତି ନା, ଆମର ତଳେ ଶୋଉନାହାନ୍ତି। ଆମେ ତଳେ କେହି ଶୁଆଶୁଇ କରୁନୁ, କାହିଁକିନା ବାପା ତ ନାହାନ୍ତି, ଏକୁଟିଆ ମାଆକୁ ଆଉ ଛାଡ଼ି କୁଆଡ଼େ ଯିବୁ? ତ ମା ବି ପଳେଇ ଆସୁଛନ୍ତି ଆମ ପାଖକୁ ଉପରକୁ।
ତ ମା ବି ଉଠିକି ତଳକୁ ପଳେଇ ଗଲେଣି। ଆଉ ମୁଁ ଏମିତି ଟିକେ ଝିଅର ତେଲ ମାରିଦେଇକି, ତା ଭିତରେ ପୁଅ ହଠାତ୍ କି ଶୋଇଥିବ ନା ଛୁଆ ଉଠିବ, ଅଳସ ଭାଙ୍ଗିବ। ମାନେ ବେଳେବେଳେ ଏତେ ଦୟା ବି ଲାଗେ ଛୁଆଟାକୁ, କେତେ ପରିଶ୍ରମ କରିବ। ଆଉ ତା ବାପା ନେଇକି ଯିବେ, ତା ବାପା ସିଆଡ଼ୁ ଆସିବେ। ସେଇଥିପାଇଁ ମୁଁ ଜାଣିଲି ଯେ ମୋ ବୋଉ ଏକା କାହିଁକି ଶୀଘ୍ର ଉଠୁଥିଲେ ସମସ୍ତଙ୍କ ଆଗରୁ। ସ୍ତ୍ରୀ ଲୋକ ନା, ଯଦି ଶୀଘ୍ର ନ ଉଠିବୁ ନା ପରିବାର ଲୋକଙ୍କ ଆଗରୁ, ତାହେଲେ କିଛି ବି କାମ ଆମର ଛିଡ଼ିବ ନାହିଁ।
ନା।
ଦେଖନ୍ତୁ, ମୁଁ ତଳକୁ ଆସିଲାକୁ ତା ବାପା ଆସିଗଲେଣି। ପୁଅ ବି ଆସିକି ତାର ବହି ପୁରାପୁରି ଚଲେଇଛି। ମୁଁ ସେଇଥିପାଇଁ ତା ବାପାଙ୍କର ବୁଟ ଇଏ ସେ ଛାଣିକି ରଖିଦେଇଛି। ଯଦି ଲାଇନ୍ର ନ କରିବି କାମ ସାଙ୍ଗମାନେ, ମାନେ ମୁଁ ପାରେନି, ବହୁତ ଥକିଯାଏ। ଏଇ ଗରମ ପାଣି ଦେଖୁଛନ୍ତି ନା, ଏଇ ଗରମ ପାଣି ପୁଅ ମୁହଁ ଧୋଇ ସାରିଲାଣି ଥରେ। ଏଟା ହେଉଛି ସେ ପିଇବ। ଏଟା ପିଇ ସାରିଲା ପରେ ପୁଣି ଖାଲି ପେଟ ଔଷଧ ଖାଇବ, ପୁଣି ଗରମ ପାଣି, ପୁଣି ବ୍ରସ୍ କରିବ, ପୁଣି ଗରମ ପାଣି। ତ ଯେହେତୁ ତା ଦେହ ଖରାପ ଥିଲା, ଡକ୍ଟର କହିଛନ୍ତି ସେ ଜମା ବି ଥଣ୍ଡା ଚିକିତ୍ସା ହେବନି, ପୁରା ଗରମ। ସକାଳେ ମାନେ 10-15 ଗ୍ଲାସ୍ ଖାଲି ତାହାରି ପାଇଁ ପାଣି। ତ ତା ବାପା ଆସିଗଲେଣି ବ୍ରସ୍ କରି, ସିଏ ତାଙ୍କର ବୁଟ ମୁଗ ଖାଇଲେ। ପୁଅ ମୋର ଏଠି ବହି ପୁରାପୁରି ଚାଲିଛି। ସବୁବେଳେ କହିବି ରାତିରେ ପୁରେଇକି ଶୋ, ସେ ଶୋଇବ ନାହିଁ। ତ ପୁଅ ତାର ବହି ପୁରାଇ ସାରି ଦାନ୍ତ ଘଷି ସାରିଲାଣି, ମୁଁ ତା ପାଇଁ ଖାଇବା ବାଢ଼ୁଛି। ସକାଳେ କ'ଣ ଖାଇବ? ବିସ୍କୁଟ୍ ଚନାଚୁର, କିଏ ଦିନ ବର୍ଫି ଖାଏ, କିଏ ଦିନ କେକ୍ ଆସିଥିବ ଯଦି କେକ୍ ଖାଏ। ତାପରେ ଟିକେ ହର୍ଲିକ୍ସ ପିଇବ, ବାସ୍ ତାର ସକାଳର ଟିଫିନ୍ ହେଇଗଲା। ତା ଭିତରେ ମୁଁ କ'ଣ କରେ, ମୋର ଟିକେ ପାଣି ପିଇବି କି ମୋର ଏଟା ସେଟା ନେଇକି ଟିକେ ଖରାରେ ପକେଇବି। ତ ମୋ କାମ ତ ରହିଛି, ସେଟା ମୁଁ ଆଜି ଆପଣମାନଙ୍କୁ ଦେଖାଉନି, ଖାଲି ଦେଖାଉଛି ଯେ ପିଲାମାନଙ୍କ ସହିତ ସକାଳେ ମୁଁ କେତେ ରିଝିଲା ହୁଏ। ତା ସହିତ ତା ବାପା, ମାନେ ଆମର ଏମିତିକା ଘର, ସମସ୍ତେ କେହି ଉଠିବେନି, ଯିଏ ଯେଉଁଠି ବସିଥିବ ସେଇଠି ତାଙ୍କ ପାଖକୁ ସବୁ ଜିନିଷ ଦରକାର। ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ତ ଏଇଟା ଆପଣମାନଙ୍କ ଘରେ ହୁଏ କି ନାହିଁ। ଯଦି ମୁଁ ଡାକିବି, ବାପାଲୋ ଶୀତ ଯାଇପାରିବିନି, ମାମା ଟିକେ ଦେଇଯାଆନା। ଆଉ ଯେ ମୋର ସ୍ୱାମୀ ଅଛନ୍ତି, ସିଏ ହଲିଲା ପାଣିରେ ହାତ ମାରିବେନି କି ଗୋଟେ ଗ୍ଲାସ୍ ଆଣିବେନି କି ଉଠିବେନି, କିଛି ନା। ଆମର ସମସ୍ତେ, ମୋ ଶ୍ୱଶୁର ଥିଲେ ବି ସେମିତି, ମୋ ଶାଶୁ ବି ସେମିତି, ମୋ ସ୍ୱାମୀ ବି ସେମିତି, ମୋ ପିଲାମାନେ ବି ସେମିତି। ଟିକେ ପଙ୍କ୍ଚୁଆଲ୍ ଅଛି ମୋ ଝିଅ। ମୋ ଝିଅକୁ ଖାଲି ଧନ ବୋଲି କହିଦେବୁ, ସେ ସବୁ କାମ କରିଦେବ। ତ ଦେଖନ୍ତୁ, ମାନେ ସିଏ ଖାଇସାରିଲା ପରେ ଟେବୁଲ୍ ଉପରୁ ପାଣି ନେଇକି ବି ସେ ପିଇବନି, ମୋତେ ଦିଅ। ତ ତାକୁ ପାଣି ଦେଇ ସାରିଲା ପରେ ଗଲି ହର୍ଲିକ୍ସ ଆଣିବାକୁ। ହର୍ଲିକ୍ସ ଗୋଳେଇକି ରଖିଥିଲେ। ତା ଭିତରେ ତା ବାପାଙ୍କର କ'ଣ ସ୍କୁଲ କାମ ଅଛି, ସେଗୁଡ଼ା ସିଏ ସବୁ ସାରାସୁରି କରିଦେବେ, କାହିଁକିନା ତା ବାପା ନେଇକି ଯିବେ ମୋ ପୁଅକୁ ଛାଡ଼ିବା ପାଇଁ। ସେଇଥିପାଇଁ ପୁଅ ସହିତ ତା ବାପାଙ୍କୁ ବି ବାହାରିବାକୁ ହୁଏ। ତ ପୁଅର ଖିଆପିଆ ସରିଗଲା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ତେଲ ମାରିବି ମୁଁ। ଆପଣ ଦେଖୁଛନ୍ତି ଏତେ ବଡ଼, କିନ୍ତୁ ସିଏ ମାନେ ପୁରା ଛୋଟ ପିଲା ଭଳିଆ ତାର ଆକ୍ଟିଭିଟି। ସେଥିପାଇଁ ତାକୁ ଟିକେ ତେଲ ଯଦି ନ ଲଗେଇବି, ତାକୁ ଯଦି କହିଦେବି ଯେ ତୁ ଲଗା ବାପା, ତାହେଲେ ସିଏ ଟୋଟାଲି ଲଗେଇବ। ହଁ ଲଗେଇ ଦେଇଛି କହି ଯଦି ଧରି ନେବି ଯେ ଲଗେଇନୁ, ଲଗେଇନି ଥାଉ କାଲିକି ଲଗେଇବି, ଏମିତି ମାନେ ଅଧଘଣ୍ଟେ ଭିତରେ ମୁଁ 5 ଘଣ୍ଟାର କାମ କରେ। ସିଏ ବାହାରିଗଲେ ଆପଣ ପୁରା ଫ୍ରି। ତେଣୁ ସକାଳ ଟାଇମ୍ଟା ଏତେ ବ୍ୟସ୍ତ ମୋ ପାଇଁ, ଏତେ ବିଜି ରୁଟିନ୍, କାହିଁକିନା ସକାଳେ ପୁଅ ଯିବ, ପୁଣି 9ଟା ବେଳକୁ ବାପ ଆଉ ଝିଅ ଯିବେ। ତ ତାହାରି ଭିତରେ କାମ ଦାମ ସବୁ ଜିନିଷ ଆଡ଼ଜଷ୍ଟ କରିକି ମ୍ୟାନେଜ୍ କରିବାକୁ ହୁଏ। ତା ସହିତ ଝିଅ ପାଠ ପଢ଼ିବ, ପୁଅର ସବୁ ଜିନିଷ, ପାଣି ନେଲୁ, ଟିଫିନ୍ ନେଲୁ, ଏଟା ପୁରେଇଲୁ, ବରପ୍ଲାସ୍ ନେଲୁ, ବୁଟ୍ ପିନ୍ଧିଲୁ, ସକ୍ସ ଆଣିକି ଦେ, ବୁଟ୍ ଆଣିକି ଦେ, ମୋ ବ୍ୟାଗ୍ ଆଣ, ମୋ ଔଷଧ ଆଣ, ଦ୍ୱିପହରେ ଔଷଧ ଖାଇବ। ତ ଦେଖନ୍ତୁ, ତା ବାପା ବି ବାହାରି ସାରିଲେଣି, ପୁଅ ବି ବାହାରି ସାରିଲାଣି। ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେଉଛି। ତ ପୁଣି ହେଲମେଟ୍ ବି ଭୁଲି ଯାଇଥିଲା, ହେଲମେଟ୍ ତାକୁ ଆଣିକି ଦେଲି। କୌଣସି ଜିନିଷ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଯେଉଁମାନେ ମୋ ରିଲେଟିଭ୍ସ ବା ମୋତେ ଯିଏ ଜାଣିଛନ୍ତି ସେମାନେ ବି ଜାଣିଥିବେ, ଆମ ଘରେ କେହି ହାତ ଗୋଡ଼ ହଲେଇବା ନାହିଁ। ସମସ୍ତଙ୍କ ପାଖରେ ସବୁ ଜିନିଷ ପହଞ୍ଚିବା ଦରକାର। ତ ଦେଖନ୍ତୁ, ତା ବାପ ପୁଅ ତ ବାହାରି ଗଲେଣି। ମୁଁ ଏବେ ପଳେଇ ଆସିଲିଣି ରୋଷେଇ ଘରକୁ। ମୋତେ ଏତେବେଳେ ଶୀତ ଲାଗିଲା, କାମ ବେଳେ ଶୀତ ଲାଗେନି, ସତ କଥା କି ନାହିଁ କହିବେ। ସବୁ ଜିନିଷ ସରିଗଲା ପରେ ଧୀରିକି ବସିବେ, ସେତେବେଳେ ଶୀତ ଲାଗିବ। ତ ହର୍ଲିକ୍ସ, ବିସ୍କୁଟ୍, ଯାହା କିଛି ମୁଗ ବୁଟ ଯାହା କିଛି ଥିଲା, ତାକୁ ସେ ବାସନ ଗୁଡ଼ାକୁ ସବୁ ଧୋଇଦେବି। ଏବେ ମୋର ଭାତ ବସାଇବା ଟାଇମ୍। ଏବେ 7ଟା କେତେ ହେବ ବୋଧେ, ଭାତ ବସାଇବା ଟାଇମ୍। ତ ମୁଁ ଆଜି କ'ଣ କରିଥିଲି, ଟିକେ ଗାଧେଇ ପଡ଼ିଥିଲି ସକାଳେ ଉଠିକି, କାହିଁକିନା ମୁଁ ମ୍ୟାକ୍ସି ପିନ୍ଧେ ରାତିରେ, ତ ତାକୁ ପିନ୍ଧିକି ବ୍ଲଗ୍ କରିବାଟା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଗାଧା ଗୁଧା କରିଦେଇ ପଳେଇ ଆସିଥିଲି। ଏମିତି ଦିନେ ଦିନେ ବି ମୁଁ କରିଦିଏ, ନହେଲେ ବି ସେମିତି ଅଗାଧୁଆ ବି ରାନ୍ଧେ, ସେମିତି କିଛି ନାହିଁ। ତ ଭାତ ବସେଇଦେଲି, ତା ସହିତ କାଉଣ୍ଟର ଟପ୍ ଟିକେ ସଫା ନ କଲେ ବି ନା, ମାନେ ମୁଁ ମୋତେ ହଇରାଣ। ସବୁ ବାହାରିଗଲା ପରେ ମୁଁ ହିଁ ସଫାସଫି କରିବି, କାହିଁକିନା ନାନୀକୁ ତ ମୁଁ ରୋଷେଇ ଘରକୁ ସଫାସଫି କି ଝାଡ଼ୁ କରିବାକୁ ବି ମା ଦିଅନ୍ତିନି, ଜାଣିଛନ୍ତି ତ ଆଗକାଳିଆ ଲୋକ। ତ।
ଏଠି ମୁଁ ଭାତ ବସେଇ ଦେଇଛି ପାଣି, ତା ସହିତ ଟିକେ ମସୁର ଡାଲି କରିବି। ତ ଡାଲି ଏମିତି ନେଇକି ତାକୁ ଟିକେ ଧୋଇଦେବି, କାହିଁକିନା ଏବେ ତ ଡାଲିରେ ଯେ କାଠି କ'ଣ କ'ଣ ସବୁ ପଡ଼ୁଛି। ତ ସେଥିପାଇଁ ଟିକେ ଏଠି ପାଣି ପାଇଁ ନା ସରି, ଡାଲି ପାଇଁ ଟିକେ ପାଣି ବସେଇଦେଲି। ପାଣି ଠିକ୍ ଗରମ ହେଇ ଆସିଲା ବେଳକୁ ମୁଁ ଡାଲିଟା ଧୋଇକି ଦେଇଦେବି। ତା ଭିତରେ ମୋ ଝିଅ ବି ଉଠିଲାଣି। ଆଉ ମୁଁ ଯିବି ପୁଣି ଲୁଗାପଟା ପାଲଟିବି, କାହିଁକି ନା ରୋଷେଇ ଘର ଏଟା ସେଟା ଛୁଇଁ ଦେଇଥିବି। କ'ଣ କରିବି କୁହନ୍ତୁ ନା, ଟିକେ ଠାକୁର ପୂଜା କରିବାକୁ ଯିବି। ମାନେ ଭାବନ୍ତୁ, 5ଟା ପାଖରୁ ଉଠନ୍ତୁ, 4ଟା ପାଖରୁ ଉଠନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ 2-3 ଘଣ୍ଟା ଭିତରେ ଯେମାନଙ୍କର ଟିଚର୍ ଅଛନ୍ତି ବା 10ଟା ବେଳେ ଯାଆନ୍ତି, ସେମାନେ କ'ଣ କରିବେ ସକାଳେ? ମାନେ ଆପଣଙ୍କ ଦିନ ସାରାର କାମ ଆପଣଙ୍କୁ ସକାଳେ ହିଁ କରିବାକୁ ପଡ଼ିବ, କାହିଁକିନା ସେମାନେ ବାହାରି ଗଲା ପରେ ଆପଣମାନେ ଅଲଗା କିଛି ଏକ୍ସଟ୍ରା ଯେଟା ଆମର ନିହାତି ଜରୁରୀ, ସେଟା ସକାଳେ ହିଁ କରିବେ। ସେମାନେ ବାହାରି ଗଲା ପରେ ଆପଣ ଘର କାମ କରିପାରନ୍ତି, ଲୁଗାପଟା ଚଉତନ୍ତୁ, ଝାଡ଼ୁ ମାରନ୍ତୁ, ଲୁଗାପଟା ଶୁଖାନ୍ତୁ ବା ନିଜ ଉପରେ କିଛି ଆକ୍ଟିଭିଟି କରିବେ, ମୁହଁ ସଫା କରନ୍ତୁ, ଦେହ ସଫା କରନ୍ତୁ, ଯାହା କିଛି ବି, ସେଟା ସକାଳେ କେବେ ବି ହେଇପାରିବ ନାହିଁ। ତ ଏଠି ମୁଁ ଡାଲି ବସେଇ ଦେଇଛି। ଡାଲି ବସେଇ ସାରିଲା ବେଳକୁ ଏଠି ପାଣି ବି ମୋର ହେଇଗଲାଣି, ଚାଉଳ ଦେଇଦେବି। ଚାଉଳ ଦେଇ ଦେଇ ସାରିଲା ପରେ ଯାଇକି ଯାହା କାମ କରିବି, କାହିଁକି ନା ଏଟା ହେଉଛି ଦେଶୀ ଚାଉଳ ନା, ତ ଟିକେ ଲେଟ୍ ହୁଏ। ତ ଆମ ଘର ତ ଦିଅନ୍ତି ଚାଉଳ, ବାପ ଘର ତ କଣ୍ଟ୍ରୋଲ ଚାଉଳ ଦିଅନ୍ତି। ସେ ଚାଉଳ ଯଦି 2-3 ମାସ ରହିଯିବ ନା, ତ ସେ କ'ଣ ହୁଏ ନା, ଟିକେ ଅଧିକା ସମୟ ବସେ। ଆମର ଏତେ ଲୋକ, ତଥାପି ଖାଇବା ଦେଖନ୍ତୁ, ପୁଅ ତ ମୋର ଦ୍ୱିପହରେ ଖାଇବନି, ଆମେ ଖାଲି ମୋ ଝିଅ ତାର ସ୍କୁଲ ଖାଇକି ପଳେଇବ ଆଉ ମୁଢ଼ି, ଆଉ ଆମେ ଯାହା ଶାଶୁ ବୋହୂ ଆଉ ତାଙ୍କ ପୁଅ। ତ ମୋ ଭାତ ବି ହେଇଗଲାଣି, ତା ସହିତ ଡାଲି ବି ମୋର ସିଝିଗଲାଣି। ଦେଖନ୍ତୁ, ଚାହା ମୋର କେତେ ସୁନ୍ଦର ହେଇଗଲାଣି, ଦେଖୁଛନ୍ତି ନା? ତ ନାନୀକୁ ଟିକେ ଦେଇଦେବି। ଆଉ ଦେଖନ୍ତୁ, ମୋ ପୂଜା ବି ସରିଗଲାଣି। କାହିଁକି ନାନୀକି ଆଜି ଏକୁଟିଆ ଦେଲି, ମୋ ଝିଅ ଉଠି ନଥିଲା ନା। ମୁଁ କହିଲି ମୁଁ ଟିକେ ପୂଜା ପୂଜି ସାରି ଦେଇକି ଆସେ, ତା ସହିତ ଭିଡ଼ିଓ ଟିକେ କରୁଛି ନା। ତ ଭିଡ଼ିଓ କରିବା ମାନେ ଯେଉଁ କାମ 2 ଘଣ୍ଟାରେ ସରିବ ନା, ଭିଡ଼ିଓ ଯଦି କରିକି ଆପଣ ସେଇ କାମ କରିବ, ଆପଣ ପିଟି ପିଟି 4 ଘଣ୍ଟା ଲାଗିବ। ତାକୁ ବନ୍ଦ କର, ଉଠା ପକା, ଏମିତି କଥା। ତ ଦେଖନ୍ତୁ, ମୋ ପୂଜା ବି ସରିଗଲା, ମାଆଙ୍କ ଆଶୀର୍ବାଦ ନେଲେ ନା। ତା ସହିତ ମୁଁ ସେଠୁ ଆସିସାରିଲା ପରେ ଏଠି ଭଜା ଟିକେ ବସେଇ ଦେଇଛି, କାହିଁକିନା ପୁରା ସିମ୍ପଲ୍ ଖାଇବା। ଶିମ ଆଉ ଆଳୁ ଟିକେ କାଟିକି ଭାଜିଦେବି, ଆଉ ଡାଲି ଆଉ ଭାତ ଆଉ ନଳି ଯଦି କରିବି ତ କରିବି, ନହେଲେ ବାଇଗଣ ପୋଡ଼ି ପୋଡ଼ା ଦେବି। ଏମିତି ଆମର ତ ଟିକେ ପୋଡ଼ାପୋଡ଼ି, କାହିଁକିନା ତା ବାପା ଭଲ ପାଆନ୍ତି। ତ ଶିମ ଆଳୁ ଏମିତି କରିଦେଲେ। ଦେଖନ୍ତୁ, ତାକୁ ଢାଙ୍କୁଣୀ ରଖିଦେବି। ତା ଭିତରେ କ'ଣ ହେଇଛି, ମୁଁ କେଉଁ କାମରୁ ଗୋଟେ ଲାଗିଗଲି କି ମନ୍ଦିର କିଏ ଆସିଥିଲା କଥାରେ, ପୁରା ମୋ ଭଜା ଲାଗିକି ପୁରା ମେଞ୍ଚା ମେଞ୍ଚା ଭଳିଆ ହେଇଯାଇଛି। ଆଉ କ'ଣ କରିବା କୁହନ୍ତୁ? ସେମିତି ଛାଡ଼ ଛାଡ଼ ହେଲେ ଟିକେ ଭଲ ଲାଗେ। ଆଉ ମୋ ଝିଅ ବି ଉଠି ସାରିଲାଣି। ଗୁଡ଼୍ ମର୍ଣ୍ଣିଂ କରିଦନା।
Good morning.
ତାର ଆଗକୁ ପରୀକ୍ଷା ଅଛି ତ, ସେଥିପାଇଁ ସେ ଶୀଘ୍ର ଉଠିଛି, ନହେଲେ ସେ 8ଟା 8:30 ବେଳେ ଉଠେ। ପିଇଦେ ମା, ଟିକେ ଟିକେ ଚା ପିଆ। କମେଣ୍ଟ କରିବେ ଯେ ଛୋଟ ଛୁଆକୁ କାହିଁକି ଚା ଦିଆହେଉଛି। ସେ ତ ପିଇବ, ଆଉ ତାକୁ କ'ଣ କରିବି କୁହନ୍ତୁ? ମୋ ଶ୍ୱଶୁର ଥିବା ମାନେ ଇଏ ଛୋଟ ଛୋଟଟେ ହେଇଥିଲା, ମାନେ ବର୍ଷକର ବି ହେଇନଥିଲା ଯେତେବେଳେ ବସିଲାଣି, ବାପା କହିଲେ ଟିକେ ଥାଳିଆ ତାକୁ ଦେ। ତ ସେମିତି ପିଇ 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 ତ ଏବେ ତାର ପରୀକ୍ଷା ଆସିଛି। ମୋ ଛୁଆର ପରୀକ୍ଷା ଆସିଗଲାଣି, ସମେଟିଭ୍ ଆସେସମେଣ୍ଟ। ଏଇଟା ମୋର ଗେହ୍ଲେଇ ଧନଟା ନା, ଏଇଟା ମୋ ଧନଟା, ଏଇଟା ମୋ ଧନଟା, ଧନଟା। ଆଉ ଜହରି ମାନେ ପିଇ ମା, ଚାଟା ପିଇ। ତ ଟିକେ ଥଣ୍ଡା ହେଇଯାଇଛି। ତ ଏମିତିକା ସକାଳ ରୁଟିନ୍ ମୋର ଥାଏ। ଆଉ ନାନୀ ତାର କାମ ଉପରେ ଅଛି ନା ପଳେଇଲେଣି? ପଳେଇଲେଣି ବୋଧେ। ଆଉ ମୁଁ ଟିକେ ବ୍ୟସ୍ତ ରହିଗଲି। ମୁଁ ଏକାଥରେ ଆଜି ସକାଳେ ଉଠିକି ଗାଧା ପାଧୁଆ ସାରି ଦେଇଥିଲି, ଖାଲି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ, ନହେଲେ ଗାଧୁଆ ପାଧୁଆ ସାରି ଦେଇକି ଆସିଥିଲି ଏକାଥରେ। ସେ ତାଙ୍କର ପଳେଇ ପଳା ଗଲେଣି, ମୁଁ ଟିକେ ପୂଜା ବି କରିଦେଇକି ଆସି ସାରିଲିଣି। ମୁଁ କହିଲି ଟିକେ ପୂଜା ସରିଗଲେ ମାମା ଉଠିଲେ, ମାମା ଉଠିଲାଣି, ମୁଁ ପୂଜା କରିବାକୁ ଗଲି, ମାମା ଉଠିଲା। ମୁଁ କହିଲି ହଉ, ତୁ ମୁଁ ଆସେ, ଚା ପିଇବା ସାଙ୍ଗ ହେଇକି। ଏଇଟା ଗୋଟେ ଆମ ମା ଝିଅର ପୁରା ଟାଇମ୍। ତାକୁ ଟିକେ ପାଠ ପଢ଼େଇଦେବି। ପାଠ ପଢ଼େଇ ମାନେ ଏମିତି କନଷ୍ଟାଣ୍ଟ ତା ପାଖରେ ମୁଁ ବସେନି। ମୁଁ ଏମିତି କାମ କରୁଥିବି, ସିଏ ତା ଭିତରେ ପାଠ ପଢ଼ୁଥିବ ନା ଧନ। ମୋତେ ଏତିକି ଖୁସି ଲାଗେ ଛୁଆଟାକୁ। ମୋ ପୁଅ ଆଜି ପର୍ଯ୍ୟନ୍ତ ପଚାରିବ, ପଚାରିବୁ, ବୁଝେଇବୁ, ଇଏ କରି, ଇଏ ସେ ଜିନିଷ ନୁହଁ। ପ୍ରଶ୍ନ ପଢ଼ିବ, ଉତ୍ତର କରିବ। ଯେଟା ନ ବୁଝିପାରିଲା, ଡାଇରେକ୍ଟ ଯଦି ପ୍ରୋନାଉନ୍ସିଏସନ୍ ନ ଆସିବ, ସ୍ପେଲିଂ କହିବ, ମୁଁ ତାକୁ କହିଦେଲେ ସେ କରିଦେବ। ସୁନା ଛୁଆଟା ମୋର, ସୁନା ଛୁଆ। ଏମିତି କଥା ସାଙ୍ଗମାନେ, ବ୍ୟସ୍ତ ଭିତରେ ଏମିତି ସକାଳେ ମୋର କଟେ। ପୁଅଟା ସିନା ମୋର 15 ବର୍ଷ ହେଲାଣି, କିନ୍ତୁ ଛୋଟ ଭଳିଆ ତାକୁ ସବୁ ଜିନିଷ ତା ହାତରେ ଧରିବାକୁ ପଡ଼େ।
ଫସଲ
ତ ଏମିତି କଥା। ଭାତ ହେଇଗଲାଣି, ଖାଲି ଗୋଡ଼େଇବି, ଡାଲି ଛୁଙ୍କିବି। ତୁ ଆଗେ ଚାଟା ପିସା, ସିଧା ବସେ। ହଁ, ଚାଟା ପିସା। ଆଉ ଝିଅ ମୋର ଆଜି ସ୍କୁଲ ଯିବନି, କାହିଁକି ନା ତାଙ୍କର କ'ଣ ଛୁଟି ନୁହେଁ, ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଅଛି, ସବୁ ଟିଚର ମାନେ ଯିବେ। ସେଇଥିପାଇଁ ତା ବାପା କହିଲେ ବଦମାସି କରିବ, ସେଇଥିପାଇଁ ସିଏ ଘରେ ରହିବ, ତା ପାଠ ପଢ଼ିବ, ଟିଭି ଦେଖୁ। ତାକୁ ଥଣ୍ଡା ହେଇଛି। ତା ବାପା ଯିବେ। ଏମିତିକା ସକାଳ ମୋର କଟେ, ଏଜ୍ ୟୁଜୁଆଲ୍ ଏମିତି କଟେ ଯେତେ ପର୍ଯ୍ୟନ୍ତ ମୋ ପୁଅ ଅଛି। ମୋ ପୁଅ ବାହାରିଗଲେ ରୁଟିନ୍ ପୁରା ଚେଞ୍ଜ। ଏତେ ଟେନସନ୍ ହେବାକୁ ପଡ଼େନି, ଏତେ ଶୀଘ୍ର ଉଠିବାକୁ ପଡ଼େନି, ଯାହା ଯେମିତି କରିବାକୁ ହୁଏ।
ଆଉ ପୁଅ ଅଛି ବୋଲି ଟିକେ ଟେନସନ୍ ହେଉଛି। ପୁଅ ଦେହ ଭଲ ହେଇଗଲେ ସେ ପଳେଇବ ଆଉ 10-15 ଦିନ ଭିତରେ। ତାର ଆଉ ଥରେ ଡକ୍ଟରକୁ କନସଲ୍ଟ କରିକି ସେ ପଳେଇବ, ଆଉ ରହିବନି। ରହିଲା ଦ୍ୱାରା ତାର ପାଠପଢ଼ା ନଷ୍ଟ ହେଉଛି, ଏତେ ବାଟ ଯିବା ଆସିବା ଟାଇମ୍ ପଳେଇ ଯାଉଛି ନା। ତ ଏମିତି କଥା ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି, ଏତେ ସାରା ସଜେସନ୍ ଦେଉଛନ୍ତି, ସମସ୍ତଙ୍କୁ ଅନ୍ତର ଭିତରୁ ଧନ୍ୟବାଦ। ଆଉ କ'ଣ କହିବି, ଏତେ ସାରା ମୋ ପାଖିକୁ ତ ଏତେ ସାରା ଭଲ ପାଇବା ମିଳୁଛି ନା ପାଖି। ତ ଏତିକି କଥା ସାଙ୍ଗମାନେ, ଆଉ ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବାନି, କାହିଁକିନା ରୋଷେଇବାସ ବହୁତ ଅଛି, ବହୁତ ଲମ୍ବା ହେଇଯିବ।
ଆମେ ଦି ଜଣ ମିଶି ଟାଟା କରିବା।
ହଉ, ଆଉ ଲମ୍ବା ହେଇଯିବ, ଆଉ ମୁଁ ତ ରନ୍ଧାବଢ଼ା କରି ବ୍ୟସ୍ତ ଭିତରେ ରହିଯିବି। ମୁଁ ଖାଲି ଟିକେ ସକାଳେ ରୁଟିନ୍ଟା ଆଜି ମନ ହେଲା ଆପଣମାନଙ୍କ ସହିତ ସେୟାର କରିବାକୁ କରିଦେଲି। ତ ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ଯଦି କିଛି ସଜେସନ୍ ଅଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ।